ମାଲକାନଗିରି ଜିଲ୍ଲାର ଯବାନଙ୍କୁ ମିଳିଛି ପୁଣି ଏକ ବଡ଼ ସଫଳତା। ଲାଲଗଡ଼ କୁହାଯାଉଥିବା ମାଥିଲି ଅଞ୍ଚଳର ତୁଳସୀ ପାହାଡ଼ ଜଙ୍ଗଲରେ କୁମ୍ବିଂ ବେଳେ ଗିରଫ ହେଲେ 1 ଲକ୍ଷ ଟଙ୍କାର ଇନାମୀ ମାଓବାଦୀ ଲକ୍ଷ୍କଣ ପଡ଼ିଆମି। ସୂଚନା ମୁତାବକ, ମାଥିଲି ଅଞ୍ଚଳର ତୁଳସୀ ପାହାଡ଼ ଜଙ୍ଗଲରେ ମାଓବାଦୀଙ୍କ ଏକ କ୍ୟାମ୍ପ ଥିବା ଯବାନମାନେ ଜାଣିବାକୁ ପାଇଥିଲେ। ତେବେ ସୂଚନା ମୁତାବକ, 8 ତାରିଖ ଦିନ ବି ବିଏସ୍ଏଫ୍ ଓ ଏସ୍ଓଜି ପକ୍ଷରୁ ଉକ୍ତ ଅଞ୍ଚଳରେ କୁମ୍ବିଂ କରାଯାଇଥିଲା। କୁମ୍ବିଂ ସମୟରେ ଯବାନମାନଙ୍କ ଦ୍ୱାରା ମାଓବାଦୀ ଲକ୍ଷ୍କଣ ପଡ଼ିଆମିଙ୍କୁ ଯବାନମାନେ ଧରିବାରେ ସଫଳ ହୋଇଥିଲେ। ସେ ଓଡ଼ିଶା ଓ ଛତିଶଗଡ଼ରେ ଅନେକ ମାଓ କାର୍ଯ୍ୟକଳାପରେ ସାମିଲ ଥିଲେ।
8 ତାରିଖ को स्पेसिफिक इंटेलिजेंस ଉପରେ କାଙ୍ଗେର ଘାଟି ଏରିଆରେ ଗୋଟେ ଏସଓଜି और ଡିଭିଏଫ କରା ଜଏଣ୍ଟ ଅପରେସନ ଲଞ୍ଚ ହୋଇଥିଲା। ଗତକାଲି ଆମେ ଲୋକ ଗୋଟେ କାଡର को विथ कंट्री मेड राइफल ଧରିଲୁ। ଇଣ୍ଟରୋଗେସନ ରେ ଜଣା ହେଲା କି ତାଙ୍କର ନାଁ ଲକ୍ଷ୍କଣ ପଡ଼ିଆମି ଏଲିୟସ୍ ଛୋଟା ଲକ୍ଷ୍କଣ ଅଛି। ସେ ଓଡ଼ିଶା ଆଉ ଅନ୍ୟ ଷ୍ଟେଟ ରେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଆକ୍ଟିଭିଟିଜ ରେ ଇନଭଲ୍ଭ ଅଛି। ତାଙ୍କର ନାଁରେ ବହୁତ କେସେସ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କରା ତାଙ୍କର ନାଁରେ 1 ଲାଖ କରା କ୍ୟାଶ ରିୱାର୍ଡ ବି ଅଛି। ଆଉ ଆକ୍ଟିଭିଟିଜ ଉପରେ ଆଉ ଇନଭେଷ୍ଟିଗେସନ ଚାଲିଛି।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।